ଅସଲି ପୋଲିସକୁ ପିଟିଲା ନକଲି ପୋଲିସ। ନିଜକୁ ଡିଏସପିର ପରିଚୟ ଦେଇ ପୋଲିସ କନଷ୍ଟେବଳଙ୍କୁ ମାଡ଼। ଭିଏସଏସ ନଗର ହାଟରେ ଜଣେ ମାଡ଼ ମାରୁଥିବା ଭିଜୁଆଲ ଭାଇରାଲ ହୋଇଛି। ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ତୁମୁଳ କାଣ୍ଡ। ରାସ୍ତା ଉପରେ ଗାଡ଼ି ରଖି ମଟନ କିଣୁଥିଲେ ନକଲି ଡିଏସପି। ପ୍ରତିବାଦ କରିବାରୁ ଫାଣ୍ଡି କର୍ମଚାରୀଙ୍କୁ ମାଡ଼ ମରାଯାଇଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ମାଡ଼ ମାରିବା ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ରାସ୍ତା ଉପରେ ଗାଡ଼ି ରଖି ମଟନ କିଣୁଥିଲେ ନକଲି ଡିଏସପି। ଆଉ କିଛି ସମୟ ପରେ ସେ ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ଭିଜୁଆଲରେ କି ଏ ମାରପିଟର ଚିତ୍ର ସାମ୍ନାକୁ ଆସିଛି। ନିଜକୁ ଡିଏସପିର ପରିଚୟ ଦେଇ ନିସ୍ତୁକ ମାଡ଼ ମାରିଛନ୍ତି। ଭିଏସଏସ ନଗର ହାଟରେ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହୋଇଛି, ଯାହା ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଆଉ କିଛି ସମୟ ପରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। ରାସ୍ତା ଉପରେ ଗାଡ଼ି ରଖି ମଟନ କିଣୁଥିଲେ ନକଲି ଡିଏସପି। ତାଙ୍କୁ ଯେତେବେଳେ ପ୍ରତିବାଦ କରାଯାଇଥିଲା, ଅସଲି ପୋଲିସକୁ ସେ ପିଟିଥିଲେ। ଏଭଳି ଭିଡ଼ିଓ ଏବେ ଭାଇରାଲ ହେଉଛି। ନିଜକୁ ଡିଏସପିର ପରିଚୟ ଦେଇ କନଷ୍ଟେବଲକୁ ମାଡ଼ ମାରିଛନ୍ତି। ଭିଏସଏସ ନଗର ହାଟରେ ମାଡ଼ ମାରୁଥିବାର ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି।